ଓଡ଼ିଶାରେ ହେବ ଶକ୍ତି କରିଡର, ସଂଯୋଗ ହେବ ରାଜ୍ୟର ସମସ୍ତ ଶକ୍ତିପୀଠ। ଗଞ୍ଜାମରେ ତାରାତାରିଣୀ ପୀଠ ଦର୍ଶନ ପରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରିବହନ ମନ୍ତ୍ରୀ କହିଲେ, ଶୀଘ୍ର ପହଞ୍ଚି ପୂଜାର୍ଚ୍ଚନା ପାଇଁ ଚାହୁଁଥିବା ଶ୍ରଦ୍ଧାଳୁଙ୍କ ପାଇଁ ହେବ ହେଲିକପ୍ଟର ବ୍ୟବସ୍ଥା। 30 ତାରିଖ ସୁଦ୍ଧା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିଲ୍ଲୀ ଇନଭେଷ୍ଟର୍ସ ମିଟ୍ରେ 13 କମ୍ପାନୀ ସହ ଏମ୍ଓୟୁ। ଓଡ଼ିଶାରେ ଲକ୍ଷେ କୋଟିରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ହରଦୀପ ସିଂ ପୁରୀଙ୍କ ଉପସ୍ଥିତିରେ ତିନି ପ୍ରମୁଖ ତୈଳ କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର। ପଲିମର, ପେଟ୍ରୋଲିୟମ, କେମିକାଲ ଏବଂ ପେଟ୍ରୋକେମିକାଲର ପରବର୍ତ୍ତୀ ହବ୍ ହେବ ଓଡ଼ିଶା। ମେ 15 ସୁଦ୍ଧା ମାଟ୍ରିକ ରେଜଲ୍ଟ। ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି ଉପରେ ବିଚାର କରୁଛି ବୋର୍ଡ। ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ କହିଲେ ବୋର୍ଡ କର୍ତ୍ତୃପକ୍ଷ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ସୁନ୍ଦରଗଡ଼ ପ୍ରଶାସନ। ହେମଗିରି ଥାନା ରତନସରା, ଭୋଗରା କଛାର ଓ ଲତାପାଣି ଅଞ୍ଚଳରେ ଚଢ଼ଉ। 10ରୁ ଅଧିକ ବେଆଇନ ଖଣି ସିଜ୍, 100 ଟନ୍ରୁ ଅଧିକ କୋଇଲା ଜବତ। ବର୍ଷ ବର୍ଷ ଧରି କେଉଁମାନେ ଖଣି ଚୋରିରେ ଥିଲେ ସାମିଲ, ସେମାନଙ୍କୁ ଧରିବ ତ ପ୍ରଶାସନ? ଏବଂ ତାତିରୁ ମିଳିବ ତ୍ରାହି। ବଙ୍ଗୋପସାଗରରେ ଲଘୁଚାପ। 15 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 12 ତାରିଖ ଯାଏ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ଚେତାବନୀ।